ବ୍ରହ୍ମପୁର ପୁଲିସର ପୁଣି ଏନକାଉଣ୍ଟର। ପୁଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ରଞ୍ଜନ ଓ ବିକି ଜଖମ। ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାର ଦୁଇ ଅଭିଯୁକ୍ତଙ୍କୁ ରତ୍ନପୁର ନିକଟରେ ଏନକାଉଣ୍ଟର। ଏମକେସିଜି ମେଡିକାଲରେ ଚାଲିଛି ଚିକିତ୍ସା। ରାଜଧାନୀରେ ବୁଲିଲା ଖଣ୍ଡା। ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଆକ୍ରମଣ କଲେ ଦୁର୍ବୃତ୍ତ। ଭୁବନେଶ୍ୱର ଉପକଣ୍ଠ କାଟଣୀ ଛକ ପେଟ୍ରୋଲ ପମ୍ପର ଘଟଣା। ସିସିଟିଭିରେ ଛାତି ଥରା ଦୃଶ୍ୟ କଏଦ ପରେ ଚନ୍ଦକା ପୁଲିସର ଛାନଭିନ। ସ୍ତ୍ରୀର ଶବ ବୋଲି ସ୍ୱୀକାର କରିବାକୁ ବାଧ୍ୟ କରି ସ୍ୱାମୀଙ୍କୁ ନିସ୍ତୁକ ମାଡ଼। ପୁଲିସ ମାଡ଼ରେ ଗୁରୁତର 31 ବର୍ଷୀୟ ରାକେଶ ବେହେରା। କଟକ ବାରଙ୍ଗ ଥାନା ଘେରିଲେ ଶହ ଶହ ଗ୍ରାମବାସୀ। ଦିଲ୍ଲୀରେ ଦୁଇ କେନ୍ଦ୍ରମନ୍ତ୍ରୀ ଗଡ଼କରୀ ଏବଂ ବୈଷ୍ଣବଙ୍କୁ ଭେଟିଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଓଡ଼ିଶାର କିଛି ପ୍ରମୁଖ ରାସ୍ତା ଓ ରାଜପଥର ପ୍ରଶସ୍ତିକରଣ ଏବଂ ନବୀକରଣ ନେଇ ଆଲୋଚନା। ଅଶ୍ୱିନୀ ଓ ନୀତିନଙ୍କୁ ଦେଲେ ସ୍ମାରକପତ୍ର। ଆଜି ବିଜେପିରେ ମିଶିବେ ଦେବାଶିଷ ସାମନ୍ତରାୟ। ଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରେ ଧରିବେ ପଦ୍ମ। କାଲି ବିଜେଡିରୁ ଇସ୍ତଫା ଦେଇଥିଲେ ରାଜ୍ୟସଭା ସାଂସଦ ଦେବାଶିଷ। ପାଣ୍ଡିଆନଙ୍କ ଉପରେ ବର୍ଷିଥିଲେ। ଆହୁରି ଜଳିବ ଓ ସିଝିବ ସାରା ଓଡ଼ିଶା। 28 ତାରିଖ ପର୍ଯ୍ୟନ୍ତ ନାହିଁ ନିସ୍ତାର। ସମ୍ବଲପୁର, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ। ପାଣିପାଗ ବିଭାଗର ପୂର୍ବାନୁମାନ, 29 ତାରିଖରୁ 2ରୁ 3 ଡିଗ୍ରୀ ଖସିପାରେ ପାରଦ। ଏବଂ ଆଜି ଧର୍ମଶାଳାରେ ଆଇପିଏଲ୍ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ସାମ୍ନାସାମ୍ନି ହେବେ ଗୁଜରାଟ ଏବଂ ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ବିଜୟ ସହ ଫାଇନାଲ ଖେଳିବାକୁ ଦୁଇ ଟିମ୍ର ସ୍ୱତନ୍ତ୍ର ଗେମ୍ ପ୍ଲାନ୍। ବାଧକ ସାଜିପାରେ ବର୍ଷା।